ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ରିତ୍ୱିକର 6 ମାସର ଡେଲି ରୁଟିନ୍ ଆପଣମାନଙ୍କୁ ଦେଖେଇବି, କେମିତି ଆପଣମାନେ ଗୋଟେ 6 ମାସର ଛୁଆକୁ କେମିତି କ'ଣ ଯତ୍ନ କରିବେ ତାର, ତାକୁ କେମିତି ଖାଇବା ପାଇଁ ଦେବେ, କ'ଣ ନାହିଁ। ମୁଁ ଯାହା କରୁଛି ରିତ୍ୱିକ ପାଇଁ, ମୁଁ ଆପଣମାନଙ୍କୁ ସେୟା ଦେଖାଇବା ପାଇଁ ଯାଉଛି। 3 ମାସରେ ଥରେ ଦେଖେଇଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଗୋଟେ 6 ମାସର କରିକି ଦେଖେଇବି। ଯେଉଁମାନଙ୍କର ଛୋଟ ଛୋଟ ଛୁଆ ଥିବେ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆମ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ ଆଉ ରିତ୍ୱିକର ଇନଷ୍ଟା ଆଇଡ଼ି ହେଉଛି ଅସମ ରିତ୍ୱିକରେ। ଆପଣମାନେ ଆମକୁ ଫଲୋ କରିପାରିବେ। ଏଇଟା ହେଉଛି ଏବେ ସକାଳ 9:30 ହେଇସାରିଲାଣି ଆଉ ରିତ୍ୱିକ ସକାଳ 7ଟାରୁ ଉଠିକି ଥରେ ଖାଇକି କ୍ଷୀର ପିଇକି ଶୁଏ। ତାପରେ ପୁଣି ଆଉ ଥରେ ସକାଳ 9:30 ବେଳେ ଉଠେ ଆଉ ଉଠୁ ଉଠୁ ତାର ନିତ୍ୟକର୍ମ ସେ ଆଗ ସାରିଦିଏ। ସେ ନିତ୍ୟକର୍ମ ସାରିଲା ପରେ ଆପଣଙ୍କୁ ଡାକିବ ଯାହା ବି ହେଲେ ଏ ଏ କରିକି। ଆପଣମାନେ ତ ଦେଖିଛନ୍ତି ବହୁତ ଭିଡ଼ିଓରେ। ତ ସିଏ ତାପରେ ଏବେ ଉଠିକି ଟିକେ ଗେଲ ହେବ, ତାପରେ ଖେଳିବ। ଖେଳିଲା ପରେ ଟିକେ ତାକୁ ନେଇକି ତଳେ ଛାଡ଼େ, ସେ ଟିକେ ପଲଟା ପଲଟି ହୁଏ। ପଲଟା ପଲଟି କରିସାରିଲା ପରେ ମୁଁ ତାକୁ ଆଉ ଥରେ ଖାଇବା ପାଇଁ ଦିଏ। ଖାଇକି ତାକୁ ମୁଁ ଆକ୍ଚୁଆଲି ତାକୁ ଖାଇକି ଅଧଘଣ୍ଟା ଖଣ୍ଡେ ଛାଡ଼ିଦିଏ, ତାପରେ ତେଲ ଘଷେ। ନହେଲେ ତାକୁ ଭୋକ ବହୁତ ଜୋରସେ ହେଉଥାଏ, ଯେଉଁଥିରେ କି ସେ ନ ଖାଇଲେ ପୁରା ଚିଡ଼ଚିଡ଼ ହେଇଯାଏ। ବେଳେବେଳେ ଯଦି ଭୋକ ନଥିବ ତ ଘଷିକି ଗାଧେଇକି ଏକାଥରେ ଖୁଆଏ। ତ ଡିପେଣ୍ଡ କରେ କେତେବେଳେ କ'ଣ କରେ କ'ଣ ନାହିଁ। ତ ଏବେ ଆପଣ ଦେଖିପାରୁଥିବେ, ବାପା କଲ୍ କରିଥିଲେ। ବାପା କେତେବେଳେ ବାବା ବୋଉ ଏମିତି ଏଇ ଟାଇମ୍ରେ ହିଁ ସେମାନେ କଲ୍ କରନ୍ତି। ସେମାନଙ୍କ କଲ୍ ସରିଲା ପରେ ମୁଁ ତାକୁ ମସାଜ କରିଦିଏ। ମସାଜ କରିସାରିଲା ପରେ ତାକୁ କିଛି ଟାଇମ୍ ପାଇଁ ମୁଁ ଟମି ଟାଇମ୍ ପାଇଁ ଛାଡ଼ିଦିଏ। ଟମି ଟାଇମ୍ ହେଇସାରିଲା ପରେ ତାକୁ ଆମମାନେ ଗାଧେଇ ଦେଉ। ତାପରେ ଆମମାନଙ୍କର ସେ ଭିତରେ ବ୍ରେକଫାଷ୍ଟ ହେଇଥାଏ, ଖାଇଥାଏ। ତାପରେ ପୁଣି ମୋର ଲଞ୍ଚ ପାଇଁ ଷ୍ଟାର୍ଟ କରେ ମୁଁ। ଆଉ ସେଇ ଭିତରେ ସେ ତାର ବ୍ରେକଫାଷ୍ଟ କରି ସେ ଯେଉଁ ଖେଳିଥାଏ, ସେଇ ଟାଇମ୍ରେ ଘଣ୍ଟେ 2 ଘଣ୍ଟା ଏବେ ଖେଳିବ, ସେଇ ଭିତରେ ସେ ପୁରା ଟାୟାର୍ଡ଼ ହେଇଯାଇଥାଏ। ତାପରେ ସେ ଶୋଇପଡ଼ିବ। ତାପରେ ତାକୁ ମୁଁ ଏବେ କ'ଣ କରାଏ, ମୁଁ ଓଟ୍ ମିଲ୍ ଏଗୁଡ଼ାକ ଦିଏ। ଏବେ ଭାତ ଷ୍ଟାର୍ଟ କରିବି ଧୀରେ ଧୀରେ। ଦିନେ ଦେଇଥିଲି, ସେ ଖାଇନଥିଲା ଅନ୍ନପ୍ରସନ୍ନ ପରେ, ତ ସେଥିପାଇଁ ଏବେ ଓଟ୍ ମିଲ୍ ଏମିତି ଦେଇଛି। ଷ୍ଟାର୍ଟ କରିନି ଭାତଟା ଠିକ୍ସେ। ମୁଁ ରେଗୁଲାର ଷ୍ଟାର୍ଟ କଲା ପରେ ବି ଆପଣମାନଙ୍କୁ କହିବି ତାକୁ କେମିତି କ'ଣ ଭାତ ଦେବା ଷ୍ଟାର୍ଟ କରିଛି ମୁଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ପଚାରିଥିଲେ ଲାଷ୍ଟ ଟାଇମ୍, ତାକୁ କାଡଲ୍ କ୍ୟାପ୍ ପାଇଁ ଆପଣ କେଉଁ ସାମ୍ପୁ ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ତାକୁ ଏଇ ମୁଷ୍ଟେଲାର ଏଇ ସାମ୍ପୁଟା ୟୁଜ୍ କରୁଛି। ସାଇଡ଼୍ରେ ମୁଁ ସ୍କ୍ରିନସଟ୍ ଦେଇଦେଇଛି, ଆପଣମାନେ ଆଣିପାରିବେ। ଆଉ ତାକୁ ମୁଁ ଯେଉଁ ସେରାଭିର ତାର ବଡ଼ି ୱାଶ୍ ୟୁଜ୍ କରୁଛି, ସେଟା ବି ମୁଁ ଆପଣମାନଙ୍କୁ ତାର ସ୍କ୍ରିନସଟ୍ ଦେଇଦେଉଛି। ଆପଣମାନେ ସେଟା ଯଦି କାହାର ବେଶୀ ଡ୍ରାଏ ସ୍କିନ୍ ଥିବ କେଉଁ ଛୁଆର, ତ ଆପଣ ସେରାଭିର ମଇଶ୍ଚରାଇଜର୍ ହଉ, ସେରାଭିର ବଡ଼ି ୱାଶ୍, ଆପଣ ସେରାଭିର ସବୁ ଜିନିଷ ୟୁଜ୍ କରିପାରିବେ। ବହୁତ ବଢ଼ିଆ ସେରାଭିଟା। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ସେରାଭିର ଏଇଟା ବେବି ମଇଶ୍ଚରାଇଜର୍ କ୍ରିମ୍ ବି ମୁଁ ସେଇ same body wash, moisturiser cream ସବୁ ସେମ୍ ରୁହେ, ତ ସେଇଟା ୟୁଜ୍ କରୁଛି। ଆଉ ତାକୁ ରାତି ବେଳା ଏବେ ଆକ୍ୱାଫର୍ ଦିନରେ ଥରେ ଲଗାଉଛି ଆଉ ସେରାଭି ମଇଶ୍ଚରାଇଜର୍ ଦିନରେ ଥରେ ଲଗାଉଛି। ତ ମୁଁ ରାତିରେ ସେଇ ସେମ୍ ପ୍ରୋସେସ୍ରେ ପୁଣି ତା'ର ମସାଜ ଫସାଜ କରେ, ଖାଲି ଅଳ୍ପ, ମାନେ ବେଶୀ କରେନି। ଦିନରେ ବହୁତ ଟାଇମ୍ ଦେଇକି କରେ, ରାତିରେ ଜଷ୍ଟ ଟିକେ ଅଳ୍ପ ଟିକେ ମସାଜ କରିକି ଗରମ ପାଣିରେ ତାର ଇଏ କରିଦିଏ। ଦେଖେଇବି ଆପଣଙ୍କୁ। ଏବେ ଦେଖନ୍ତୁ, ଗେବରର ଓଟ୍ ମିଲ୍ ମୁଁ ତାକୁ ଦେଉଛି। ଆପଣମାନେ ଘରେ ବି ଓଟ୍ ମିଲ୍ ବନେଇ ପାରିବେ। ମୁଁ ତା ରେସିପି ଆପଣମାନଙ୍କୁ ଦେଖେଇବି, ଛୁଆକୁ କେମିତି କରିକି ଦେବେ କ'ଣ ନାହିଁ। ଏଥିରୁ ମୁଁ 1.5 ଟେବୁଲ୍ ସ୍ପୁନ୍ ନେଲି, ଅଳ୍ପ ଟିକେ ଗରମ ପାଣି ପକେଇଲି। ତାପରେ ମୁଁ ଏଇଠି ଏନଫାମିଲ୍ର ଏବେ ମିଲ୍କ ପକେଇକି ଦେଖନ୍ତୁ ଇଏ କରୁଛି ଆଉ ତା ଗୋଳେଇ ଦେବି। ଆପଣ ଦେଖିବେ ସାଉଣ୍ଡ। ଓହୋ, କେତେ ଜୋରସେ ଚିଲଉଛି ଏ ଛୁଆ, ମୁଁ ଭଏସ୍ ଓଭର୍ ବି କରିପାରୁନି। ତ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଖୁଏଇଦେବି। ଖୁଏଇ ସାରିଲା ପରେ ସେ ଏବେ ପୁରା ଗାଧେଇ ସାରିଲା ପରେ ତାକୁ ଏବେ ଟିକେ ଶୀଘ୍ର, ଆଗରୁ କ'ଣ କରୁଥିଲି, ଟିକେ ଅଧିକ ଟାଇମ୍ ପର୍ଯ୍ୟନ୍ତ ତାକୁ ରଖୁଥିଲି, ସେ ଗଡ଼ୁଥିଲା, ଖେଳୁଥିଲା। ଲାଷ୍ଟ ବେଳକୁ ଯେତେବେଳେ ତାକୁ ନିଦ ଲାଗୁଥିଲା, ଗାଧେଇଲା ବେଳକୁ ସେ କ'ଣ କରୁଥିଲା, ଗାଧେଇକି ପୁରା ଚିଲଉଥିଲା ଖାଲି ଶୋଇବ କହିକି। ତ ଏବେ ମୁଁ କ'ଣ କରୁଛି, ବେଶୀ ଟାଇମ୍ ତାକୁ ଛାଡ଼ୁନି। ସୋ ଉଠିକି ଉଠିବାର ଘଣ୍ଟାଟେ ଭିତରେ ତାକୁ ମସାଜ ଫସାଜ କରିକି ତାକୁ ଗାଧେଇ ଦେଉଛି। ଖୁଏଇ ଦେଲା ପରେ ସେ ତାର ଯାହା କରୁଛି କରୁ, ସେ ତାର ଶୋଉ, ମୁଁ ସେମିତି କରିଦେଉଛି। ନହେଲେ ସେ ମୋତେ ଆପଣ ଦେଖିଥିବେ, ମାନେ ଗାଧେଇ ଗାଧଉ, ସେ ପୁରା କାନ୍ଦିବ, କେମିତି ଶୋଇବ କହିକି। ତ ଏବେ ଫିର୍ ବି ଟିକେ ଖାଇବାରେ ତ ବହୁତ ହଇରାଣ କରୁଛି। ସମସ୍ତେ କହୁଛନ୍ତି, ଘରେ ବି କହୁଛନ୍ତି ସେ ହଇରାଣ କରିବ। ଏବେ ଟିକେ ମୋ ପେସେନ୍ସ ମୋତେ ରହିବା, ପେସେନ୍ସଫୁଲି କାମ କରିବାକୁ ପଡ଼ିବ। ବଟ୍ ବେଳେବେଳେ ମୁଁ ନିଜର ବି ପେସେନ୍ସ ରୁହେନି ସତରେ, କାରଣ ମୋତେ ବହୁତ ଥକା ଲାଗିଯାଏ କରିବା ପାଇଁ। ବଟ୍ କ'ଣ କରିବି, କରିବାକୁ ହିଁ ପଡ଼େ। ସେମିତି ଚାଲିଛି ଆଉ। ତ ଆପଣମାନେ ଦେଖିପାରୁଥିବେ, ତାକୁ ଏବେ ମୁଁ ଖୁଆଉଛି। ସେ ଏମିତି ତାକୁ ଟିକେ ଝୁଲେଇବି, ଖେଳେଇବି, ଖୁଏଇବି। ଆକ୍ଚୁଆଲି ତାକୁ ଆମେ ଟିଭି ଯେଉଁ ଦେଖାଉଥିଲି ନା, ତା ଟିଭି ଦେଖେଇବା ଆମମାନେ ବନ୍ଦ କରିଦେଲୁ ଏଇଥିପାଇଁ, କାରଣ ଟିଭି ମୋତେ ସମସ୍ତେ କହିଲେ ଯଦି ତାକୁ ଟିଭି ଦେଖେଇବ ନା, ତାର ଆଦତ ରହିଯିବ, ସେ ଜିଦ୍ଦି କରିବ ବହୁତ ଟିଭି ଦେଖିବା ପାଇଁ। ତ ମୁଁ ସେଥିପାଇଁ ତା ଟିଭି ଆଉ ତାକୁ ମୋବାଇଲ ଦେଖିବା ପୁରା ବନ୍ଦ କରିଦେଲି। ଆଉ ମଝିରେ ଦିନରେ 15-20 ମିନିଟ୍ ତାକୁ ଦେଖିବାକୁ ଛାଡ଼େ, ତାକି ମୋତେ ଲାଗେ ସେ କିଛି ଦେଖିଲେ କିଛି ଜାଣିବ, ଶିଖିବ କହିକି ଛାଡ଼େ। ବଟ୍ ପୁରା ଏମିତି ନାହିଁ କି ତାକୁ ଟିଭି ଦେଖେଇକି ଛାଡ଼ିଦିଏ, ସେ ତାର ଟିଭି ଦେଖିବ, ସେମିତି ମୁଁ କରୁନି। ବଟ୍ ଜାଣିନି କି ଆଗକୁ ସିଚୁଏସନ୍ କ'ଣ ହେବ କ'ଣ ନାହିଁ। ଯଦି ସିଚୁଏସନ୍ ପଡ଼ିଲା କି ନାହିଁ, ମୋତେ ଲାଗିବ କି ମୁଁ ଆଉ ସମ୍ଭାଳି ପାରୁନି, ମୋତେ ଟିଭି ଦେଖେଇକି ତାକୁ ରଖିବାକୁ ପଡ଼ିବ, ମୁଁ ଅଲଗା କାମ କରିବାକୁ ପଡ଼ିବ, ଦେନ୍ ହୁଏତ କରିବି। ବଟ୍ ଏବେ ଲାଗୁଛି ଯେତେ ପର୍ଯ୍ୟନ୍ତ କରିପାରୁଛି ତାକୁ ଏବେ ଟିଭି ଟିକେ ଦେଖେଇବା ଆଭଏଡ଼ କରୁଛି ଖୁଆଇଲା ବେଳେ। ବାକି ଏମିତି ଯଦି କେଉଁ ଟାଇମ୍ରେ ଚାହେଁ ତ ତାକୁ ଟିକେ ଟିଭିଟା ଅନ୍ କରିକି ଛାଡ଼େ, ତାକି ସେ ଟିକେ ଦେଖୁ କହିକି। ତ ଏମିତି ହିଁ। ତ ତାକୁ କିଛିଟା ରାଇମ୍ସ ବହୁତ ଭଲ ଲାଗେ, A for apple, A for ant, ଯେଉଁ ଆପଣ ଫୋନିକ୍ସ ବାଲା ଯେଉଁ ଚୁଚୁ ଟିଭିରେ ଅଛି, ସେଇ ଗୀତଟା ତାର ବହୁତ ଫେଭରାଇଟ୍। ତାକୁ ଟିକେ ମୁଁ ନିଜେ ହିଁ ଗାଇକି ଖୁଆଇଦେଲେ ସେ ଖୁସି ହେଇଯାଏ। ଆଉ ତାକୁ ବହୁତ ସାରା ଏମିତି ଗେଲ କରି, ଗପ କରି ତାକୁ ଖୁଆଇବାକୁ ପଡ଼େ। ଠକ ଠକ, ମୋର ଠକ ଏଇଟା। ଏଇ ଦେଖିଲେ, ଇଆଡ଼େ ଦେଖ, ଇଆଡ଼େ ଦେଖେ, ଛୁନା ଛୁନା, ଇଆଡ଼େ ଇଆଡ଼େ ଦେଖ। କୁତୁଲୁ ମୋର କଣ? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୁଅକୁ ଭୋକ ହେଲାଣି। ମୁଁ ଯାଉଛି ପାପୁନକୁ, ଆମେ ଆକ୍ଚୁଆଲି ଚାଲିବା ପାଇଁ ଯାଇଥାନ୍ତୁ, ତା ୱେଟ୍ କଲି ଅଧଘଣ୍ଟା ଉପରେ ହେଲାଣି। ପାପୁନଙ୍କର ମିଟିଂ ଚାଲିଛି, ତାଙ୍କ ମିଟିଂ ଏବେ ସରିବନି। ତ ମୁଁ ଭାବିଲି କି ମୁଁ ୱାକ୍ କରିକି ଆସିଲା ପରେ ତାକୁ ଖୁଆଇଥାନ୍ତି। ବଟ୍ ଏବେ ତାକୁ ହେଇଗଲାଣି ଅଧଘଣ୍ଟା ପାଖାପାଖି। ସକାଳୁ ଯାହା ମାନେ 11ଟା ବେଳକୁ ଓଟ୍ ମିଲ୍ ଖାଇଥିଲା। ତାପରେ ଏବେ ତାକୁ ମୁଁ ଯାଉଛି ଟିକେ କ୍ଷୀର ଦେବି। ମୁଁ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଏବେ ତାକୁ ମୁଁ ଖାଇବା ପାଇଁ ଦେଉଛି। ଆଗରୁ ପ୍ରତି 2 ଘଣ୍ଟାରେ ଦେଉଥିଲି। ଯେତେବେଳେ ସେ 3 ମାସର ହେଇଥିଲା, ପ୍ରତି 2 ଘଣ୍ଟାରେ ତାକୁ ଦେଉଥିଲି। ତାପରେ ମୁଁ ଧୀରେ ଧୀରେ କମେଇଲି, କାରଣ ଦେଖିଲି ସେ ଖାଉନି ପ୍ରତି 2 ଘଣ୍ଟାରେ। ସିଏ ମାନେ ମୋତେ 50-60 ml ଫିଙ୍ଗିବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଏବେ ତାକୁ 3 ଘଣ୍ଟା କରିଦେଇଛି ତାର ଖାଇବା। ତ 3 ଘଣ୍ଟାରେ ବେଳେବେଳେ ମୁଁ ତାକୁ 140 ml ଏବେ ଦେଉଛି, ବେଳେବେଳେ 120 ml ଦେଉଛି। ତ ଯଦି ଆପଣଙ୍କ ଛୁଆ 3 ମାସର ହେଇଛି, ଆପଣ 120 mlରୁ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ଛୁଆ 3, 5, 6 ମାସ ହେଲାଣି, ଆପଣ 120, 140 ଦେଇପାରିବେ। 3 ମାସ ତଳକୁ 80 ml ଆପଣ ଦେବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ତାକୁ ଏବେ ଏନଫାମିଲ୍ର କ୍ଷୀର ଦେଉଛି। ବହୁତ ଜଣ ମୋତେ ପଚାରୁଛନ୍ତି କି ସିମିଲାକ୍ ଦେଉଥିଲେ, କ'ଣ ପାଇଁ ଦେଉନାହାନ୍ତି? ସିମିଲାକ୍ର ପ୍ରଡ଼କ୍ଟଟା ରିକଲ୍ ହେଲା, ତ ସେଥିପାଇଁ ମୁଁ ଆଉ ଡରିକି ସିମିଲାକ୍ ପ୍ରଡ଼କ୍ଟ ଦେଉନି। ଡକ୍ଟର ବି ଆମକୁ କହିଲେ ଏବେ ପାଇଁ ଆପଣ ଏନଫାମିଲ୍ ଦିଅନ୍ତୁ। ଏନଫାମିଲ୍ର ନ୍ୟୁରୋପ୍ରୋ ମୁଁ ତାକୁ ଦେଉଛି। ତ ଏନଫାମିଲ୍ର ନ୍ୟୁରୋପ୍ରୋଟା ବହୁତ ଜଣ କହିଛନ୍ତି ବହୁତ ଭଲଟା ବୋଲି। ମୁଁ ଯେତେବେଳେ ଏଇ ସିମିଲାକ୍ର ଏମିତି ହେଲା, ମୁଁ ପଚାରିଲି ବହୁତ ଜଣଙ୍କଠୁ, ବହୁତ ଜଣ କହିଲେ କି ଏନଫାମିଲ୍ଟା ଆକ୍ଚୁଆଲି ଭଲ, ମାନେ ଫର୍ମୁଲା ଭିତରେ ଭଲ। ତ ସେଥିପାଇଁ ମୁଁ ସେଇଟା ଏବେ ଦେବା ଷ୍ଟାର୍ଟ କରିଛି। ଆଉ କିନ୍ତୁ ଆଉ ସିମିଲାକକୁ ଚେଞ୍ଜ କରିବିନି, କାରଣ ବାରମ୍ବାର କ୍ଷୀର ଚେଞ୍ଜ କଲେ ଛୁଆଙ୍କ ପାଇଁ ବି ଭଲ ନଥାଏ, ମାନେ ତାଙ୍କ ପେଟ ଫେଟ କାଟେ, ସେମାନଙ୍କ ଡାଇଜେସନରେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଆଉ ଚେଞ୍ଜ କରିବିନି ତାକୁ। ମୁଁ ଏନଫାମିଲ୍ ହିଁ ନ୍ୟୁରୋପ୍ରୋ ଦେଉଛି। ଆଉ ଯେତିକି ବାକି ମୋ ମିଲ୍କ ଯେତିକି ହେଉଛି, ମୁଁ ବ୍ରେଷ୍ଟ ପମ୍ପ କରିକି ତାକୁ ସେଇଆ ବି ଦିଏ। ତ ଚାଲନ୍ତୁ, ମୁଁ ତାକୁ ଖୁଏଇ ଦିଏ, ସେ ଚିଲେଇଲାଣି। ତ ଚାଲନ୍ତୁ, ମୁଁ ତାକୁ ଖୁଏଇ ଦିଏ। ଫ୍ରେଣ୍ଡସ୍, ଏବେ ଆମମାନେ ଟିକେ ୱାକ୍ରେ ବାହାରିଛୁ। ସରି, ଗାଡ଼ି ଆସୁଛି, କହିବେ ବେଶୀ ଷ୍ଟାଇଲ୍ ମାରୁଛି। ତ ଆମମାନେ ଟିକେ ୱାକ୍ରେ ବାହାରିଛୁ।
ସନ୍ଧ୍ୟା ହେଇଗଲା।
କାହା ପାଇଁ? କାହା ପାଇଁ? ଆଙ୍କ ପାଇଁ ସେ।
ନା, ମୁଁ 3ଟାରୁ ରେଡି ଥିଲି। 3ଟାରେ କହୁଛି ଶୋଇବି ବୋଲି।
ବାପାଙ୍କ ପାଇଁ ନା ଧନ, ନା ବାବା।
ମୁଁ ଏବେ ଶୋଇଥିଲି।
ସେ ଏବେ ଟିକେ ଟିକେ ଚାଲିବ, ପୁଣି ତାର ଗୋଟେ ରାଉଣ୍ଡ ଭିତରେ ସେ ଶୋଇପଡ଼ିଥିବ।
ସେ ଶୋଇଥିଲା, ତାକୁ ଆମେ ଉଠେଇକି ଆଣିଛୁ। ତା ଏକ୍ସପ୍ରେସନ ଏବେ ପୁରା ଟୋଟାଲ, ସେ ବାହାରକୁ ଆସିଲେ କିଛି କହୁନି।
ସେ କାହିଁକି ବାହାରକୁ ଆସିଲେ ଶାନ୍ତ ହେଇଯାଏ ସେ ପୁରା, ଜାଣିଛ ନା ସାଙ୍ଗ, ସେ ବାହାରକୁ ଆସିଲେ ପୁରା ଶାନ୍ତ ହେଇଯାଏ, ହସେ ବି ନାହିଁ।
ମୁଁ ଭଲ ପିଲା, ବାହାରକୁ ଆସିଲେ।
ଧନ, କଣ ହେଲା ତୋତେ? କଣ ଲାଗୁଛି ତୋତେ? କିଏ କଣ ନେଇକି ଆସିଗଲା ବୋଲି ତୋତେ ଲାଗୁଛି କି ଧନ? ସେ ଆକା ଆଉ ସେ ଆନ୍ନା ବି ଏଇଟା ଆମ ପରିକା, ଏଇଟା ଆମେ ଯେଉଁ ଅର୍ଡ଼ର କରିବା।
ସେ ଆକା ଆଉ ଆନା ଯେଉଁ, ସେମାନେ ବି ଏବେ ଚାଲିବା ପାଇଁ ବାହାରିଲେ ବୋଧେ, ସେଥିପାଇଁ ହାଏ କହୁଥିଲେ ମୋତେ ଲାଗିଲା ମାନେ।
ସକାଳୁ ଏବେ ସେମାନେ ବସୁଛନ୍ତି ବାହାରେ।
ତ ଫ୍ରେଣ୍ଡସ୍, ୱାକ୍ କରିକି ଆସିଲା ପରେ ଏବେ ଆପଣ ଦେଖିପାରୁଥିବେ ମୁଁ ବିଟ୍ରୁଟ୍ କାଟୁଛି। ବିଟ୍ରୁଟ୍କୁ ଛୋଟ ଛୋଟ କରି କାଟିଦେବି ଆଉ ଅଳ୍ପ ଟିକେ ଗାଜରକୁ କାଟିଦେବି। ଖୁଏଇବି, ଅଳ୍ପ ଟିକେ ଖୁଏଇବି, କିନ୍ତୁ କ'ଣ ହୁଏ ନା, ଅଳ୍ପ ଟିକେ ଷ୍ଟିମ୍ କଲାବେଳକୁ ତାକୁ ଗ୍ରାଇଣ୍ଡ କରିବା କଷ୍ଟ ହେଇଯାଏ। ସେଥିପାଇଁ ଟିକେ ଅଧିକ କରିବାକୁ ହିଁ ପଡ଼େ। ଯେତିକି ଖାଇବ ଖାଇବ, ବାକି ଫିଙ୍ଗେ, ଆଉ କ'ଣ କରିବି? ତ ଏବେ ଦେଖିପାରୁଥିବେ, ଆପଣ ବି କେବେ ନା ସିଝେଇବେନି, ସିଝେଇଲେ ସବୁ ନ୍ୟୁଟ୍ରିସନ୍ ପଳେଇବ। ତ ସେଥିପାଇଁ ଷ୍ଟିମ୍ କରିବେ ସବୁବେଳେ। ତ ତାକୁ ମୁଁ ଏବେ ଭଲସେ ଧୋଇ ଦେଉଛି। ଧୋଇକି ଦେଖନ୍ତୁ, ଏମିତି ଗୋଟେ ଚା ସସ୍ପେନ୍ ଏମିତି କିଛି ଆପଣ ନେଇକି ସେଥିରେ ଏମିତି ଟିକେ ଜାଲ ଟାଇପ୍ର ଯଦି କିଛି ଥିବ, ନାଇଁ ତ ଆମର କିଛି ବି କୌଣସି ଜିନିଷରେ ଆପଣ ଯେମିତି ଷ୍ଟିମ୍ କରିପାରିବେ, ସେମିତି ଷ୍ଟିମ୍ କରିଦେଇକି ଛାଡ଼ିଦେବେ। ସିଝିଲା ପରେ ତାକୁ ଗ୍ୟାସ୍ ଅଫ୍ କରିଦେବେ। 20ରୁ 25 ମିନିଟ୍ ତ ଲାଗିବ, ପୁରା ଲୋ ଫ୍ଲେମ୍ରେ ଷ୍ଟିମ୍ କରିବେ। ଏବେ ଦେଖନ୍ତୁ, ମୁଁ ତାକୁ ପୁଣି ଏବେ ଟିକେ ମସାଜ କରୁଛି ଆସିକି, ଅଳ୍ପ ଟିକେ କରେ। ତାପରେ ପୁଣି ଆକ୍ୱାଫର୍ ଲଗେଇକି ତାର ସନ୍ଧ୍ୟାରେ ଡ୍ରେସ୍ ଚେଞ୍ଜ କରିକି ତାକୁ ଏବେ ଖୁଏଇଦେବି। ଖୁଆଇ ସାରିଲା ପରେ ସିଏ ତାର ଟିକେ ଖେଳିବ, ଗଡ଼ାପଡ଼ା ହେବ, ତାପରେ ସେ ଅଧଘଣ୍ଟା ଘଣ୍ଟାଟେ ପରେ ଶୋଇବ। ତ ଫ୍ରେଣ୍ଡସ୍, ତାର ସବୁ କାମ କଲା ଭିତରେ ଆପଣ ଦେଖିପାରୁଥିବେ ଏପଟେ ଏଇଟା ସିଝି ଯାଇଛି। ତ ତାକୁ ମୁଁ ଟିକେ ଅଳ୍ପ ଟିକେ ପାଣି ପକାଇକି ତାକୁ ଏବେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିକି ତାକୁ ଟିକେ ପାଣିଆ ପାଣିଆ କରିକି ଖୁଆଇବା ପାଇଁ ଚେଷ୍ଟା କରିବି। କହ, ମୁଁ କିଛି ଖାଇଲିନି, କହ କହ ସମସ୍ତଙ୍କୁ, ମୁଁ କିଛି ଖାଇଲିନି ସାଙ୍ଗମାନେ, ମୁଁ ଦୁଷ୍ଟ ହଉଛି, ବାଉ ବାଉ ହଉଛି ବସିକି। ଫ୍ରେଣ୍ଡସ୍, କିଛି ଟିକେ ନା କହିଲେ ଖାଇଥାନ୍ତା। ମୋତେ ଲାଗୁଛି ତାକୁ ମୁଁ ଖାଲି ଗାଜର ଦେଲେ ସେ ଖାଏ, କିନ୍ତୁ ବିଟ୍ରୁଟ୍ ମୁଁ ବହୁତ ଥର ମାର୍କ କଲିଣି। ମୁଁ ଚାହୁଁଛି ସେ ବିଟ୍ରୁଟ୍ ଖାଉ, ବିଟ୍ରୁଟ୍ ଦେହ ପାଇଁ ଟିକେ ଭଲ କହିକି, ସେ ଖାଉ ହିଁ ନାହିଁ। ଏବେ ଜାଣିଦେଲା, କ୍ୟାମେରା ଅନ୍ ହେଲେ ସେ ଜାଣି ହିଁ ଦେଉଛି କି କ୍ୟାମେରା ଅନ୍ ହେଇଛି। ଦେଖନ୍ତୁ, ଶାନ୍ତ ହେଇଗଲା, ପୁରା ସୁନା ଛୁଆ ପାଲଟିଗଲା। କେମିତି ଚିଲଉଥିଲୁ? ଆ ବା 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 ବା, କଣ କଣ ଚିଲ୍ଲା? ନା, ମୁଁ କଥା ହେବିନି ତୋ ସହିତ। ମୁଁ କଥା ହେବିନି ତୋ ସହିତ। ନା, ମୁଁ କଥା ହେବିନି ତ ଆଉ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ। ସେ ତ କିଛି ଖାଇଲାନି, ମୁଁ ଯାଇ ତାକୁ ଟିକେ କ୍ଷୀର ଦେବି, କାରଣ ସେ ଏଇଗୁଡ଼ା କିଛି ଖାଇଲାନି। ଏବେ ଟିକେ କ୍ଷୀର ଖାଇବ। କ୍ଷୀର ଖାଇକି ଏବେ ତ ଶୋଇବ ସିଏ। ଶୋଇଲା ପରେ ପୁଣି ଉଠିବ। ଏବେ ପାପୁନ ତାକୁ ଟିକେ ଗପ କହିବେ, ଗପ କହିଲେ ସେ ଶୋଇପଡ଼ିବ। ଓହୋ ହୋ, ନଉନାହାନ୍ତି। କହିଦେ, ମୁଁ କିଛି ଖାଇନି, ମୁଁ ଦୁଷ୍ଟ ହେଲି ଆଜି।
ଗପ ଶୁଣିଆ କହିଲୁ। ଆଜି ଗପ ନା ଛୋଟ ପଡୁଥିଲୁ କେମିତି? ତ ନିଦ ଲାଗିଲା, ନିଦ ନା?
ଘୋଡ଼େଇ ଦିଅ ତ, ଥଣ୍ଡା ଲାଗୁଛି।
ଆଜି ଆମେ ଶୁଣିବା ଏକତାରୁ ଶକ୍ତି ଗପର ନାଁ। ତ ଗୋଟେ ବଡ ଜଙ୍ଗଲ ଥିଲା। ଜଙ୍ଗଲରେ ବହୁତ ସାରା ପାରା ରହୁଥିଲେ। ଜଙ୍ଗଲରେ ବାଘ, ଭାଲୁ, ହାତୀ ଏମିତି ବହୁତ ପଶୁ ରୁହନ୍ତି। ତା ସହିତ ପାରା ମାନେ ରହୁଥିଲେ। ସେ ପାରା ମାନେ ସବୁବେଳେ ଏକାଠି ଯାଆନ୍ତି, ଖାଇବା ଖୋଜନ୍ତି, ଘରକୁ ଆସନ୍ତି ଖାଇ ପିଇକି। ପକ୍ଷୀମାନେ ଦିନରେ ସକାଳୁ ଘରୁ ବାହାରକୁ ଯାଆନ୍ତି, ସନ୍ଧ୍ୟା ହେଲେ ପୁଣି ବସାକୁ ଫେରି ଯାଆନ୍ତି। କଣ ବୁଝିଲୁ ତୁ? ଚିଲେଇ ଦେଲୁ। ହଁ, ଶୁଣ। ସେ ପାରାମାନଙ୍କ ଭିତରେ ଗୋଟେ ବୁଢା ପାରା ବି ଥିଲା। ତ ସବୁଦିନ ସେମାନେ ଯେତେବେଳେ ଯାଆନ୍ତି, ସେ ବୁଢା ପାରା ବି ତାଙ୍କ ସହିତ ଯାଏ। ତ ଦିନେ ସବୁ ପାରା ଯେତେବେଳେ ଯାଉଥିଲେ, ଦେଖିଲେ କି ତଳେ ବହୁତ ସାରା ଚାଉଳ ବିଛେଇକି ପଡିଛି। ପାରା ମାନେ ପକ୍ଷୀ ଯେହେତୁ, ତାଙ୍କ ଆଖି ବହୁତ ଦୃଷ୍ଟି ଶକ୍ତି ତେଜ ତାଙ୍କର ବହୁତ, ସେମାନେ ଉପରୁ ଦେଖିପାରିବେ। ତ ଏମିତି ସବୁ ଉଡ଼ି ଉଡ଼ି ଯାଉଥିଲେ, କୁ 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 କରନ୍ତିନି ପାରା କେମିତି ବାବା ମୁଁ ଜାଣିନି ହେଲା। ପାରା ଡେଣା ଏମିତି କରି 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 ଯାଉଥିଲେ। ପକ୍ଷୀମାନଙ୍କର ଡେଣା ଥାଏ, wings, okay, birds has wings. ତ ସେମାନେ ସବୁ ଉଡ଼ି ଉଡ଼ି ଆକାଶରେ ଯାଉଥିଲେ। ତଳକୁ ଦେଖିଲେ ବହୁତ ସାରା ଚାଉଳ ଅଛି। ସେମାନେ ଖୁସି ହେଇଗଲେ। ଖୁସି ହେଇ କହିଲେ, ଚାଲ ଚାଲ, ଆଜି ଖାଇବା ମିଳିଗଲା ଏଇଟେ। ତ ସବୁ କଣ କଲେ? ତାଳି ମାରିଲେ, ତାଳି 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 ମାରିବୁ, ତା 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 କଲେ ସବୁ ତଳ ଭଳିଆ ହେଲା। ସେମାନେ ଯେତେ ତଳକୁ ଓହ୍ଲାଉଥିଲେ, ସେ ଯୋଉ ବୁଢା ପାରାଟା ଥିଲା, ସେ କହିଲା, ଆରେ ନା ନା, ଏଠିକି ଯାଅ ନା, ଏତେ ପାଖରେ ଆଜି କେମିତି ଖାଇବା ମିଳିଗଲା? ଏତେ ବଡ ଜଙ୍ଗଲରେ କୋଉଠୁ ଚାଉଳ ଆସିଲା? ଏଇଟା କିଛି ଠିକ ଲାଗୁନି।
ସବୁ ଛୁଆ ପାରା କହିଲେ, ଏ ବୁଢାଟାର ମତି ଭ୍ରମ ହେଲାନି। କହିଲେ, ଆମକୁ କହୁଛି ବାହାରକୁ ଯାଅ, ଦୂରକୁ ଯାଇ ଖାଇବା ଆଣ, ଆମେ କଣ ପାଇଁ ପାଖରୁ ଖାଇବୁନି? ତାପରେ କଣ ହେଲା ଜାଣିଛୁ? ପାରା ମାନେ ଖୁସିରେ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ଖାଉଥିଲେ, କିନ୍ତୁ ସେ ବୁଢା ପାରାଟା ଆସିନଥିଲା। ବୁଢା ପାରାଟା ଗୋଟେ ଗଛରେ ରହି ଦେଖୁଥିଲା। ଏଇ ଟାଇମରେ ଗୋଟେ ଶିକାରୀ କଣ କଲା ନା, ଉପରୁ ଜାଲ ଗୋଟେ ପକେଇଦେଲା, ବଡ ଜାଲ ଗୋଟେ ପକେଇଦେଲା। ଶିକାରୀ ଆମ ଭଳିଆ ଗୋଟେ ମଣିଷଟେ, ସେ ଲୁଚିକି ବସିଥିଲା। ଦେଖିଲା ଏତେ ପାରା ଭଲ, ଆଜି ପାରା ମାଂସ ଟେଷ୍ଟ ମିଳିବ ଆଉ ଭାବି ସେ ପକେଇ ଦେଲା। ତାପରେ କଣ ହେଲା ନା, ପାରା ମାନେ ଛନ୍ଦି ହେଇଗଲେ। ଆଉ ତାପରେ ସେମାନଙ୍କର ସେ ବୁଢା ପାରା କଥା ମନେ ପଡିଲା। ସମସ୍ତେ କାନ୍ଦିଲେ, "ଘରୁ କେମିତି ଯିବା, ଆମ ଜୀବନ ଆଜି ଗଲା", ଏମିତି ସବୁ ଟେନସନ ହେଲେ। ବୁଢା ପାରା କହିଲା, ତମେ ମାନେ ଏଥିରୁ କଣ ଶିଖିଲ? ଲୋଭ କରିବା ଭଲ ନୁହେଁ, ଅତି ଲୋଭ ବିନାଶର କାରଣ। ତାପରେ ଛୋଟ ପାରାମାନେ ସବୁ ମନ ଦୁଃଖ କରୁଥିଲେ। ବୁଢା ପାରାଟି କହିଲା, ମନ ଦୁଃଖ କରନି, ତାର ଗୋଟେ ସମାଧାନ ଅଛି। କଣ କରିବା ନା, ସମସ୍ତେ ମିଶିକି ଏଇ ଜାଲଟିକୁ ଚାଲ ଉଠେଇକି ନେଇଯିବା। ଆଉ ମୋର ଗୋଟେ ସାଙ୍ଗ ଅଛି ମୂଷା, ତାକୁ କହି ଜାଲଟି କାଟିଦବା। ସବୁ ପାରା ମାନେ କହିଲେ, ଆମେ ତ ଛୋଟ ପକ୍ଷୀ, ଆମେ ଏତେ ବଡ ଜାଲ କେମିତି ଉଠେଇବା? ତ ବୁଢା ପାରା କହିଲା, ତମେ ସମସ୍ତେ ମିଶିଲେ ୟାକୁ ଉଠେଇ ପାରିବ। ତ ସମସ୍ତେ ଚେଷ୍ଟା କରି ସେ ଜାଲଟିକୁ ପୁରା ତାଙ୍କ ବଳ ପ୍ରୟୋଗ କଲେ, ଡେଣାରେ ଉଠେଇ ନେଲେ। ଜାଲଟିକୁ ଉଠେଇ ନେଇ ଆକାଶରେ ଉଡି ଉଡି ପଳେଇଲେ। ସେ ଶିକାରୀ ସେମିତି ବସିଥିଲା, ଦେଖିଲା ପାରା ମାନେ ସବୁ ଜାଲ ସହ ଉଡିଗଲେ ସେମାନେ। ତାପରେ ସମସ୍ତେ ଗଲେ ବୁଢା ପାରାର ସାଙ୍ଗ ମୂଷା ପାଖକୁ। ମୂଷା ନାଁ କଣ? ରିତ୍ୱିକ ହଉଛି ସେ ମୂଷା ନାଁ କି ନା? ସେ ମୂଷା ପାଖକୁ ଯେତେ ଗଲା, ମୂଷାଟା ଗାତରୁ ଆସିଲା, ଏମିତି କରୁଥିଲା, ଏମିତି ଏମିତି କଲା ମୂଷା। ତାର ମୂଷା ଆସିଲା, କହିଲା, କଣ ହେଇଛି ସାଙ୍ଗ ପାରା? ସେ କହିଲା, ଦେଖୁନୁ, ମୋର ଯେତେ ସବୁ ବନ୍ଧୁବାନ୍ଧବ ପାରା ଅଛନ୍ତି, ସମସ୍ତେ କେମିତି ବିପଦରେ ପଡିଛନ୍ତି। ମୂଷାକୁ ସେ ସବୁ ଷ୍ଟୋରି କହିଲା। ମୂଷା କହିଲା, ହଁ, ଏମିତି ଲୋଭ କଲେ ଏମିତି ହୁଏ। ହଉ, ଚିନ୍ତା କରନି, ମୋର ଯୋଉ ସାର୍ପ ଦାନ୍ତ ଅଛି, ମାନେ ତୀକ୍ଷ୍ଣ ଦାନ୍ତ ଯୋଉ ଅଛି, ମୁଁ ସେଇଥିରେ ଜାଲ। ମୂଷା ଆସିଲା, ଜାଲଟିକୁ ତା ଦାନ୍ତରେ କୁଟୁ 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 କାଟିଦେଲା। ଜାଲ କଟିଗଲା ପରେ ସବୁ ପାରା ଜାଲରୁ ଉଡ଼ିଗଲେ, ମୂଷାକୁ ଧନ୍ୟବାଦ ଦେଲେ ଆଉ ବୁଢା ପାରାକୁ ବି ବହୁତ ବହୁତ ଧନ୍ୟବାଦ ଦେଲେ। ଆଉ କହିଲେ, ଆମେ ସବୁବେଳେ ଏମିତି ଏକାଠି ରହିବୁ ଆଉ ତୋ କଥା ଶୁଣିବୁ ଆଉ କେବେ ଲୋଭ କରିବୁନି। ଏତିକିରେ ଗପଟି ସରିଲା। ବାପା ଯିବେ ଖାଉ ଖାଉ କରିବା ପାଇଁ। ଟାଟା। ତୁ କଣ ଭୁଲିଯିବୁ କି ଆଉଥରେ? କଣ?
ଆମେ ଏଇଠି ରଖିଲୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଆସିବି। ମୋର ଡେଲି ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ପକ୍କା ଜଣେଇବେ। ଏବେ ମୋ ଛୁଆ ବେଟା ହେଇଗଲେ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଟାଟା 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 ଟାଟା।